ଜିଲ୍ଲାସ୍ତରୀୟ ପରିବେଶ ଆଲୋଚନା ଚକ୍ରରେ ପ୍ରକୃତି ବନ୍ଧୁ ଚନ୍ଦନଙ୍କୁ ସମ୍ବର୍ଦ୍ଧନା। ଆନ୍ତର୍ଜାତୀୟ ଦାତବ୍ୟ ସଂଗଠନ ରୋଟାରୀ କ୍ଲବ କେନ୍ଦୁଝର ଦ୍ୱାରା ଆୟୋଜିତ ପରିବେଶ ଆଲୋଚନା ଚକ୍ରରେ ସମ୍ବର୍ଦ୍ଧିତ ହୋଇଛନ୍ତି ଯୁବ ଲେଖକ, ପତ୍ରକାର, ପ୍ରକୃତି ବନ୍ଧୁ ତଥା ବନ୍ୟପ୍ରାଣୀ ସଂରକ୍ଷକ ପୁରସ୍କାର ପ୍ରାପ୍ତକ ସାମାଜିକ କର୍ମୀ ଚନ୍ଦନ ପଣ୍ଡା। ରୋଟାରୀ କେନ୍ଦୁଝର ସଭାନେତ୍ରୀ ରାଜଲକ୍ଷ୍ମୀ ସ୍ୱାଇଁଙ୍କ ଆବାହକତାରେ ଅନୁଷ୍ଠିତ କେନ୍ଦୁଝରସ୍ଥିତ ରବୀନ୍ଦ୍ର ବିଦ୍ୟାନିକେତନ ପ୍ରେକ୍ଷାଳୟରେ ଆୟୋଜିତ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ କେନ୍ଦୁଝର ବନଖଣ୍ଡ ଅଧିକାରୀ ଏବଂ ମୁଖ୍ୟ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଧନରାଜ ହନୁମନ୍ତ ଧମଧୀର, ରୋଟାରୀ ଜିଲ୍ଲା ମୁଖ୍ୟ ଯଜ୍ଞାଶିଷ ମହାପାତ୍ର, ରୋଟାରୀ ପରିବେଶ ମୁଖ୍ୟ ଶିବବ୍ରତ ଦାସ, ରୋଟାରୀ ଅଧ୍ୟକ୍ଷ ଡକ୍ଟର ସୁରେଶ ଚନ୍ଦ୍ର ଖଟେଇ, ବସନ୍ତ କୁମାର ପୃଷ୍ଟି ଏବଂ ଦୀପକ ନାୟକ ପ୍ରମୁଖ ଅତିଥି ଭାବେ ଯୋଗଦାନ କରି ଚନ୍ଦନକୁ ଉପଢୌକନ, ଅଙ୍ଗବସ୍ତ୍ର ଏବଂ ଫଳକ ସହିତ ସମ୍ବର୍ଦ୍ଧିତ କରିଥିଲେ। ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ଦିଗରେ ସଚେତନତା ଏବଂ ବନ୍ୟପ୍ରାଣୀଙ୍କ ସୁରକ୍ଷା ସଂରକ୍ଷଣ ନିମନ୍ତେ ତାଙ୍କର ସ୍ୱତନ୍ତ୍ର ଅବଦାନ ନିମନ୍ତେ ଏହା ପ୍ରଦାନ କରାହେଇଛି। ସୂଚନାଯୋଗ୍ୟ, ହାଟଡିହି ବ୍ଲକ ଇଞ୍ଚଳ ଗ୍ରାମର ଯୁବ ପ୍ରତିଭା ଚନ୍ଦନ ପଣ୍ଡା ଛାତ୍ରାବସ୍ଥାରୁ ତାଙ୍କର ପରିବେଶ ଯାତ୍ରା ଆରମ୍ଭ କରିଛନ୍ତି। ନିଜର କବିତା ଏବଂ ପ୍ରବନ୍ଧ ମାଧ୍ୟମରେ ଜନଜାଗରଣ କରିବା ସହିତ ବନୀକରଣ ସହିତ ବିଭିନ୍ନ ପରିବେଶ ଅନୁଷ୍ଠିତ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଏନେଇ ବିଭିନ୍ନ ସଂଗଠନ ଏବଂ ଶୁଭେଚ୍ଛୁମାନେ ତାଙ୍କୁ ଶୁଭେଚ୍ଛା ଜ୍ଞାପନ କରିବା ସହିତ ଆଗକୁ ବଢ଼ିବାକୁ ଶୁଭକାମନା ଜଣାଇଛନ୍ତି। କେନ୍ଦୁଝରରୁ ସତ୍ୟଦାସଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ରହିଛି ଏବଂ ଏ ଯେଉଁ ପରିବେଶ ଉପରେ ସ୍ୱତନ୍ତ୍ର ଆଜିର ଯେଉଁ କାର୍ଯ୍ୟକ୍ରମଟି ହେଇଛି, ଏହା ନିହାତି ଭାବେ ଗୋଟେ ପ୍ରଶଂସନୀୟ କାର୍ଯ୍ୟକ୍ରମ ଏବଂ ଏଥିରେ ମୋତେ ସାମିଲ କରିଥିବାରୁ ଏବଂ ସମ୍ବର୍ଦ୍ଧିତ କରିଥିବାରୁ ଅନୁଷ୍ଠାନ ପାଖରେ ମୁଁ କୃତଜ୍ଞ। ବିଶେଷ କରି ବିଜୟ ସାର୍ ନିମନ୍ତ୍ରଣ କଲେ, ତାଙ୍କୁ ମଧ୍ୟ କୃତଜ୍ଞ ଏବଂ ଅନୁଷ୍ଠାନ ପାଖରେ ମୁଁ ଋଣୀ। ଏବଂ ଆସନ୍ତୁ ଆମେ ସମସ୍ତେ ଗଛ ଲଗେଇବା, ଲଗେଇବା ଅପେକ୍ଷା ତାକୁ ବଞ୍ଚେଇବା ପାଇଁ ବେଶୀ ଆମେ ଗୁରୁତ୍ୱ ଦେବା। ଯେଉଁ କଥା ଆମର ଡିଏଫଓ ସାର୍ କହୁଥିଲେ, ତାର ମା ବାପା ହୋଇ ତାକୁ ସୁରକ୍ଷା ଦେବା ଏବଂ ଆମ ଉତ୍ତର ପିଢ଼ି ପାଇଁ ଗୋଟେ ସବୁଜ ଆଉ ସୁନ୍ଦର ପୃଥିବୀର ପରିକଳ୍ପନା କରିବା। ଧନ୍ୟବାଦ।
RCB.